ନମସ୍କାର। ଆପଣମାନଙ୍କୁ ବି ଜଣାଅଛେ ଯେ ଓଡ଼ିଶା ଲିଫ୍ଟ ଇରିଗେସନ୍ କର୍ପୋରେସନ୍ ଲିମିଟେଡ୍ ବା ଯେନ୍ଟାକି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କର ଯେନ୍ ଆପଣ ଜାଣିଛନ୍ ଡିପ୍ ବୋରୱେଲ୍ ସ୍କିମ୍ଟା ଅଲରେଡ଼ି ଷ୍ଟାର୍ଟ ହେଲାନ, ଯେନ୍ଟାକି ଆପଣମାନେ ଓଡ଼ିଶା ଲିଫ୍ଟ ବା ଯେନ୍ odishalift.com ଅଛି ୱେବସାଇଟ୍, ସେନ୍କେ ଆସିକରି ଆପଣମାନେ ଅନଲାଇନ୍ଟା କରିପାରିବେ। ତ ଯେନ୍ଟାକି ଆପଣମାନଙ୍କୁ ମୁଇଁ ପ୍ରିଭିୟସଲି କହିଛେ ଯେ ଆପଣ କେନ୍ତା ଆପ୍ଲାଏ କରିବେ ଆଉ ମାନେ କେନ୍ତି କରି ଆପଣ ସ୍କିମ୍ର ଫାଇଦା ଉଠେଇ ପାରିବେ, ତାର ସାଙ୍ଗେ ଆପଣଙ୍କୁ କେନ୍ କେନ୍ ଡକୁମେଣ୍ଟସ୍ ଦରକାର ଆଉ କେନ୍ କେନ୍ ଲୋକକୁ କେତେ ଟଙ୍କା ପଇସା ଦେବାର ଅଛି, ସେଟା ବି ଆପଣମାନଙ୍କୁ ମୁଇଁ ଅଲରେଡ଼ି କହିସାରିଛେ। ତ ଯେତେବେଳେ ବେନିଫିସିଆରୀ ଆପଣ ଆପ୍ଲିକେସନ୍କେ ଆସିବେ, ଦେଖିପାରୁଥିବେ ଓପନ୍ ହେଲା ପରେ ଆପଣଙ୍କୁ "Invitation for online application for setting up cluster deep borewell and solar deep borewell", ଯେନ୍ଟାକି ଆପଣ ବୋଥ୍ ଇଲେକ୍ଟ୍ରିକ୍ ବାଲା ଆଉ ଗୋଟେ ଯେନ୍ଟାକି ଆମର ସୋଲାର ବୋରୱେଲ୍ ଦୁଇଟା ଆପଣ ଆପ୍ଲାଏ କରିପାରିବେ। ଯେନ୍ଟାକି ଆପଣମାନେ ଦେଖୁନ୍, ଅଲରେଡ଼ି ଆପ୍ଲିକେସନ୍ଟା ଷ୍ଟାର୍ଟ ହେଇଗଲାନ। କ୍ଲଷ୍ଟର ଡିପ୍ ବୋରୱେଲ୍ ପ୍ରୋଜେକ୍ଟ ଆଉ ଗୋଟେ ଆପଣଙ୍କର ଡିପ୍ ବୋରୱେଲ୍ ସୋଲାର ପ୍ରୋଜେକ୍ଟ ଦୁଇଟା ଷ୍ଟାର୍ଟ ହେଲାନ, ଯେନ୍ଟାକି ଆପଣମାନେ ଆରାମସେ ଆପ୍ଲାଏ କରିପାରିବେ। ତ ଯେନ୍ଟାକି ଆପଣ ଇନକେ ଟଚ୍ କଲା ପରେ ଆପଣଙ୍କୁ ଯେନ୍ଟାକି ଡକୁମେଣ୍ଟସ୍ ମାନେ କହିଛେ, ଆପଣଙ୍କର ଗୋଟେ ମୋବାଇଲ ନମ୍ବର ଥିବାର କଥା, ଆଧାର ଡିଟେଲ୍ସ, BPL card. ଯଦି ଆପଣ SC ST on, ତାହେଲେ ଆପଣଙ୍କୁ ଯେନ୍ଟାକି BPL ଅଛି ବୋଲେ ଆପଣଙ୍କୁ 10,000 ଟଙ୍କା ଦେବାର୍କେ ପଡ଼ବା। ତାପରେ ପ୍ଲଟ୍ ଡିଟେଲ୍ସ, ଯେନ୍ଟାକି ଆପଣ ଭୁଲେଖ ୱେବସାଇଟ୍ ଆପଣ ପାଇପାରିବେ, ଲ୍ୟାଣ୍ଡ ପଟ୍ଟା, ROR affidavit। ଯଦି ଆପଣଙ୍କ ନାଁରେ ଜମି ନାଇଁନ ତ ଆପଣଙ୍କୁ ଗୋଟେ ଏଫିଡେଭିଟ୍ କରିବାକୁ ପଡ଼ବା। ତାପରେ ୱାଟର ସେୟାରିଂ, ଯେନ୍ଟାକି ଯଦି ଆପଣଙ୍କର 5 ଏକରନୁ କମ୍ ଜମି ଅଛି, ଯଦି ଅନ୍ୟ ଲୋକର ଜମି ଆପଣ ମିଶଉଛନ୍, ତାହେଲେ ଆପଣଙ୍କୁ ୱାଟର ସେୟାରିଂ ଡକୁମେଣ୍ଟସଟା ଦେବାର୍କେ ପଡ଼ବା। ତାରପରେ ଆପଣଙ୍କର ଆଡ୍ରେସ୍ ଡିଟେଲ୍ ଟୋଟାଲ୍ ଆପଣ କରିବେ। ତାରପରେ ଆପଣ ଇନୁ ଦେଖୁନ୍, ୱାଟର ସେୟାରିଂ ଏଗ୍ରିମେଣ୍ଟ ଅଛି, ଏଇଟା ଆପଣଙ୍କୁ ଡାଉନଲୋଡ଼ କରବାକେ ପଡ଼ବା ଆଉ ଇ ଏଗ୍ରିମେଣ୍ଟଟା ଆପଣଙ୍କୁ ସାଇନ୍ କରବାକେ ପଡ଼ବା। ତାପରେ ପ୍ରୋସିଡ୍ ଅପସନ୍ ଯେତେବେଳେ କ୍ଲିକ୍ କରୁଛନ୍, ଆପଣମାନେ ଆପ୍ଲିକେସନ୍ ସେକ୍ସନ୍କେ ପଳେଇ ଆଉଛନ୍, ଯେନ୍ଟାକି 16 ତାରିଖ ଲାଷ୍ଟ ଡେଟ୍ ଅଛେ। ଆଉ ଆପଣ 16 ତାରିଖ ଭିତରେ ଯଦି ଆପଣ ଆପ୍ଲାଏ କରୁଛନ୍ ତାହେଲେ ଠିକ୍ କଥା। ଆପଣଙ୍କର application number, name, mobile number, mail ID, ତାପରେ ଆପଣ ପୁରୁଷ କି ମହିଳା, ତାପରେ ଆପଣଙ୍କର କ୍ୟାଟେଗୋରୀ, ଆପଣ ବୈବାହିକ ଅନ୍ କି ଅବୈବାହିକ ଅନ୍ ସେଟା ଦେବେ। ଆପଣ ଫିଜିକାଲି ଡିଜେବୁଲ୍ ବା ଆପଣ ମାନେ ହ୍ୟାଣ୍ଡିକ୍ୟାପ୍ ଅନ୍ କି ନେସେ ସେଟା ଦେବେ। ଆଧାର ସଂଖ୍ୟା ଦେବେ। ଆପଣଙ୍କର ଆଧାର କାର୍ଡ଼କେ ଇନେ ଅପଲୋଡ଼ କଲା ପରେ ଆପଣଙ୍କର ଗୋଟେ ପାସପୋର୍ଟ ସାଇଜ୍ର ଫଟୋଟା ଆପଣ ଅପଲୋଡ଼ କରିବେ। ତାରପରେ ଆପଣଙ୍କର ଗାଁର ନାଁ, ଡିଷ୍ଟ୍ରିକ୍ଟ, ବ୍ଲକ, ପଞ୍ଚାୟତ, ତାରପରେ ପୋଷ୍ଟ ଅଫିସ୍, ପିନକୋଡ଼୍ ଏତେ ଦେଲା ପରେ ଆପଣଙ୍କର ଯଦି ପ୍ରେଜେଣ୍ଟ ଆଡ୍ରେସ୍ ଆଉ ଯେନ୍ ଆପଣଙ୍କର ଜମି ଥିବା ଆଡ୍ରେସଟା ସେମ୍ ଅଛି ବୋଲେ ଆପଣ ନୋ କ୍ଲିକ୍ କରିବେ। ତାରପରେ ଲ୍ୟାଣ୍ଡ ଡିଟେଲ୍ସ ଭରଲା ପରେ ଆପଣଙ୍କୁ ଯେନ୍ଟାକି ଆପଣଙ୍କର ଟୋଟାଲ୍ ଖାତା ନମ୍ବର, ପ୍ଲଟ୍ ନମ୍ବର, ଜମିର ଏରିଆ, ତାପରେ ଆପଣଙ୍କର ଜମି ପଟ୍ଟା, ଯେନ୍ଟାକି ଆପଣ ଭୁଲେଇନୁ ଯେନ୍ RORଟା କାଢ଼ୁଛନ୍, ସେଟାକେ ଆପଣ ଅପଲୋଡ଼ କରିପାରିବେ। ତାରପରେ ଇନୁ ଯେନ୍ ଦେଇଛେ, "Is the given land patta own in the name of the applicant?" ଯଦି ଆପଣଙ୍କର ଜମି ପଟ୍ଟାଟା ଆପଣଙ୍କ ନାଁରେ ଅଛେ, ତାହେଲେ ଇନୁ ୟେସ୍ କରିବେ। ୟେସ୍ କଲା ପରେ ଆପଣଙ୍କୁ ଏଗ୍ରିମେଣ୍ଟ ଦେବାର୍କେ ନାଇଁ ପଡ଼େ। ଯଦି ନୋ କରୁଛନ୍, ତାହେଲେ ଆପଣଙ୍କୁ ଏଫିଡେଭିଟ୍ଟା ଅପଲୋଡ଼ କରବାର୍କେ ପଡ଼ବା। ତାରପରେ ଆପଣଙ୍କର ପାଖେ ଯଦି 5 ଏକର ଜମି ଅଛେ ବେଲେ ୟେସ୍ କରୁନ୍, ଯଦି ନାଇଁ ନ ବେଲେ ନୋ କରୁନ୍ ଆଉ ଆପଣ ସବମିଟ୍ କରିଦେବେ, ଯାହାର ଦ୍ୱାରା କି ଆପଣଙ୍କର ୱାଟର ସେୟାରିଂ ଏଗ୍ରିମେଣ୍ଟଟା ବି ଆପଣଙ୍କୁ ଦେବାର୍କେ ପଡ଼ବା। ତ ଏମିତି କରି ଆପଣ ଆପ୍ଲାଏ କରିପାରିବେ, ଯେନ୍ଟାକି 16/12/2023 ତକ୍ ଲାଷ୍ଟ ଡେଟ୍ ଅଛେ। ଯେନ୍ଟାକି ଆପଣଙ୍କର ସୋଲାର ବୋରୱେଲ୍ ଆଉ କ୍ଲଷ୍ଟର ଡିପ୍ ବୋରୱେଲ୍ର ସେମ୍ ପ୍ରୋସେସ୍ ହେ। ଆପଣ ଯଦି ସୋଲାର ବୋରୱେଲ୍ କିମ୍ବା ଡିପ୍ ବୋରୱେଲ୍ ଆପ୍ଲାଏ କରୁଛନ୍ ତ ତାହେଲେ ସେମ୍ ପ୍ରୋସେସ୍ ହେ। ସେମ୍ ପ୍ରୋସେସ୍ରେ ଆପଣ ଆପ୍ଲାଏ କରିପାରିବେ। OLIC, ଯେନ୍ଟାକି ଓଡ଼ିଶା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ, ବିଜୁ କୃଷକ କଲ୍ୟାଣ ଯୋଜନା ଅଣ୍ଡରରେ ଯେନ୍ଟା ଅଛି, odishalift.com ୱେବସାଇଟ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ଆଶା କରୁଛେ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା, ତାର ସାଙ୍ଗେ ଆପଣମାନଙ୍କୁ ଭିଡ଼ିଓରେ କିଛି ଶିଖବାର୍କେ ବି ମିଳିଥିବା। ରହୁଛେ, ଫେର୍ କିଛି ନୂଆ ଅପଡ଼େଟ୍ ନେଇକି ଆସମି ଆପଣମାନଙ୍କର ଚ୍ୟାନେଲ୍ ଓଡ଼ିଶା ଓଡ଼ିଆ ସରକାରୀ ଯୋଜନାରେ।